ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। 18th Mumbai International Film Festival ଭିଡ଼ିଓରେ ଆମେ କଭର କରିବା। ତ ଚାଲନ୍ତୁ, ଡେରି ନକରିକି ଷ୍ଟାର୍ଟ କରିବା। 1990 ମସିହାରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଅର୍ଗାନାଇଜ କରାଯାଏ Ministry of Information and Broadcasting ଦ୍ୱାରା। ଏଥିରେ ପାର୍ଟିସିପେଟ୍ କରନ୍ତି ବିଭିନ୍ନ film personalities, documentary makers, film makers। ଠିକ୍ ଅଛି। ଏଥିରେ କେଉଁ ଟାଇପ୍ର ଫିଲ୍ମ ସବୁ ପାର୍ଟିସିପେଟ୍ କରେ? ଯେମିତିକି short fiction film, animation film, documentaries। ଆଉ ସାଉଥ ଏସିଆର ବହୁତ ବଡ଼ ଫେଷ୍ଟିଭାଲ ବୋଲି କୁହାଯାଏ film related Mumbai International Film Festival। ମନେ ରହିଲା? ଏଥରର ଏଡିସନ୍ କ'ଣ? 18th edition. ବାଇନିଆଲ ଲେଖିବାର ରିଜନ୍ ହେଉଛି 2 ବର୍ଷରେ ଥରେ ଅର୍ଗାନାଇଜ କରାଯାଏ। ଲୋକେସନ୍ ହେଉଛି ମୁମ୍ବାଇ, ଯେଉଁ ଜାଗାରେ କି ଅର୍ଗାନାଇଜ ହେଇଥିଲା। ଡେଟ୍ ହେଉଛି 15 ଜୁନ୍ରୁ 21 ଜୁନ୍। ଏଇଥରର ପ୍ରାଇଜ୍ ରଖାଯାଇଥିଲା 44 ଲାକ୍ସ। ଆଉ ବିଭିନ୍ନ ଫିଲ୍ମ ଆପଣଙ୍କର ଆପଣ ରେଜିଷ୍ଟର କରିପାରିବେ କେବେ ନା ଜାନୁଆରୀ 15ରୁ ଫେବୃଆରୀ 29 ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଥିଲା। ତାପରେ 15 ଜୁନ୍ରୁ 21 ଜୁନ୍ ପର୍ଯ୍ୟନ୍ତ ଏହି ସମୟରେ ଶୋକେସ୍ କରାଗଲା। ମୁମ୍ବାଇକୁ ଯଦି ଆମେ ଛାଡ଼ିଦେବା, ଦିଲ୍ଲୀ, ଚେନ୍ନାଇ, ପୁନେ, କୋଲକାତାରେ ମୁଭିମାନଙ୍କର ସ୍କ୍ରିନିଂ କରାଯାଉଥିଲା। ଠିକ୍ ଅଛି। ବଟ୍ ଆକ୍ଚୁଆଲ ଲୋକେସନ୍ ହେଉଛି ମୁମ୍ବାଇ। ନାଉ ନେକ୍ସଟ କମ୍ପିଟିସନର ସେକ୍ସନ ଯଦି ଦେଖିବା, ଟିକେ ସମୟ ପୂର୍ବରୁ ଯେମିତି ମୁଁ କହିଲି, ଇଣ୍ଟରନ୍ୟାସନାଲ କମ୍ପିଟିସନ ଅଲଗା, ନ୍ୟାସନାଲ କମ୍ପିଟିସନ ଅଲଗା। ଇଣ୍ଟରନ୍ୟାସନାଲ କମ୍ପିଟିସନରେ ଯଦି ଦେଖିବା criteria, film made in India, ଇଣ୍ଡିଆରେ ତିଆରି ହେଇଥିବା ଦରକାର, ନ ହେଇଥିଲେ ବି ଚଳିବ, କିନ୍ତୁ ଫିଲ୍ମଟା ରିଲିଜ୍ ହେଇଥିବା ଦରକାର 1 ଜାନୁଆରୀ 2022ରୁ 31 ଡିସେମ୍ବର 2023 ମଧ୍ୟରେ। ବଟ୍ ନ୍ୟାସନାଲ କମ୍ପିଟିସନରେ film made in India and by Indian citizen, ଇଣ୍ଡିଆରେ ତିଆରି ହେଇଥିବା ଦରକାର ଏବଂ ଇଣ୍ଡିଆନ୍ ସିଟିଜେନ୍ ଦ୍ୱାରା ତିଆରି ହେଇଥିବା ଦରକାର। ବଟ୍ ସମୟଟା ସେମ୍ ରହିଛି, ଯାହା ଇଣ୍ଟରନ୍ୟାସନାଲ ପାଇଁ, ନ୍ୟାସନାଲ ପାଇଁ ମଧ୍ୟ ସେମ୍। 1 ଜାନୁଆରୀ 2022ରୁ 31 ଡିସେମ୍ବର 2023 ମଧ୍ୟରେ ଫିଲ୍ମ ରିଲିଜ୍ ହେଇଥିବା ଦରକାର। କ୍ଲିୟର? ନାଉ ଏଥିରେ 314ଟା ଫିଲ୍ମକୁ ଶୋକେସ୍ କରାଗଲା। 59 କଣ୍ଟ୍ରିଜ୍ରୁ ଏଇ 314ଟା ଫିଲ୍ମ ଥିଲା ଆଉ ସମୁଦାୟ 61ଟା ଲାଙ୍ଗୁଏଜରେ ଏଇସବୁ ଫିଲ୍ମ ଥିଲା। ଏଇଥରର ଓପନିଂ ଫିଲ୍ମର ନାଁ ହେଉଛି Billy and Molly: An Otter Love Story। Billy and Molly: An Otter Love Story। ଏ ଜାଗାରେ କ୍ଲୋଜିଂ ଫିଲ୍ମ କ'ଣ ମୁଁ କାହିଁ ପାଇଲିନି। ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବଟ୍ ଆପଣ ମନେ ରଖିବେ, ଓପନିଂ ଫିଲ୍ମ ହେଉଛି Billy and Molly: An Otter Love Story। ଏଇଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି କ'ଣ ନା ଫିଲ୍ମ ବଜାର। ଫିଲ୍ମ ବଜାର 2024 ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯେଉଁଥିରେ କି ଗୋଟେ ପର୍ସନ, ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ରିଲେଟେଡ୍ ଗୋଟେ ପର୍ସନ, ତାଙ୍କୁ ଏ ଜାଗାରେ ବାୟର୍ସ ମିଳିପାରେ, ସ୍ପନ୍ସର୍ସ ମିଳିପାରେ ଏବଂ ତାଙ୍କର ଅପକମିଂ ପ୍ରୋଜେକ୍ଟସ୍ ପାଇଁ ସେ ଆଉ କାହା ସହିତ କୋଲାବରେଟ୍ ମଧ୍ୟ କରିପାରନ୍ତି। ତ ଏ ଜାଗାରେ ଅଲ୍ଟିମେଟଲି ମୁଁ କହିପାରିବି, ଫିଲ୍ମ ବଜାର ହେଉଛି ଗୋଟେ ପ୍ଲାଟଫର୍ମ, ଯେଉଁ ଜାଗାରେ କି ଜଣକୁ ସୁଯୋଗ ଦିଆଯାଉଛି। କ୍ଲିୟର? ନେକ୍ସଟ, ବର୍ତ୍ତମାନ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯେମିତିକି ଇଣ୍ଡିଆନ୍ ଡକୁମେଣ୍ଟାରୀ ଯାହାର ନାଁ ହେଉଛି ଗୋଲ୍ଡେନ୍ ଥ୍ରେଡ୍। କ'ଣ କହିଲି? ଦ ଗୋଲ୍ଡେନ୍ ଥ୍ରେଡ୍। ଡାଇରେକ୍ଟର ହେଉଛନ୍ତି ନିଶିତା ଜୈନ। ନିଶିତା ଜୈନ, ତାଙ୍କୁ ମିଳିଛି ଗୋଲ୍ଡେନ୍ କାଉଚ୍ ଆୱାର୍ଡ। ମନେ ରହିଲା? Golden couch award. ତାପରେ ସ୍ପେଶାଲ କାଟେଗୋରୀରେ ଏଇଟା ଥିଲା India in Amritkaal। Director Edmund Ranson was conferred with the best short film award for Life in Loom. Life in Loom। ଠିକ୍ ଅଛି। ଦି ଜଣ ଯାକଙ୍କର ନାଁ ମନେ ରଖିଥିବେ। ନିଶିତା ଜୈନ, ଫିଲ୍ମର ନାଁ ହେଉଛି ଡକୁମେଣ୍ଟାରୀ, ସରି, ଡକୁମେଣ୍ଟାରୀ ନାଁ ହେଉଛି ଦ ଗୋଲ୍ଡେନ୍ ଥ୍ରେଡ୍। ସିମିଲାରଲି ଏଡମଣ୍ଡ ରାନସନ୍, ତାଙ୍କର ବେଷ୍ଟ ସର୍ଟ ଫିଲ୍ମ ହେଉଛି ଲାଇଫ୍ ଇନ୍ ଲୁମ୍। ତାପରେ ଆଉ ଗୋଟେ ମନେ ରଖିବାକୁ ପଡ଼ିବ, Sreemoyee Singh grabbed the Dadasaheb Phalke Chitrangari Award for best debut director for her film And Towards Happy Alleys। And Towards Happy Alleys। ଯେଉଁମାନେ ଡାଇରେକ୍ଟ PDF ପଢ଼ିବେ, ସେମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବେ, କ'ଣ କ'ଣ ସବୁ ଲେଖାଯାଇଛି, କ'ଣ ନାହିଁ। ୱାନ୍ସ ଯଦି ଆପଣ ଭିଡ଼ିଓ ଦେଖିଦେଲେ, ଆପଣ PDF ପଢ଼ିଲା ବେଳକୁ ଆଇଡେଣ୍ଟିଫାଏ କରିପାରିବେ ଯେ ମୋତେ କେଉଁ ଜିନିଷଟାକୁ ଦେଖିବାର ଅଛି, କେଉଁଟା ପଢ଼ିବାର ଅଛି, କେଉଁଟା ସ୍କିପ୍ କରିବାର ଅଛି। ଯେତେବେଳେ PDF ପଢ଼ିବେ, ଆପଣଙ୍କର I direct ୟା ଉପରକୁ ଆସିବ, ୟା ଉପରକୁ ଆସିବ, ୟା ଉପରକୁ ଆସିବ, ୟା ଉପରକୁ ଆସିବ, କିମ୍ବା ଡାଇରେକ୍ଟ ଏଇଠିକି ଆସିବ, ଏଇଠିକି ଆସିବ। ମଝିରେ ଯାହା ଥିବ ତାକୁ ସ୍କିପ୍ କରିଦେବେ, ଯେତେବେଳେ ଆପଣ ଥରେ ଭିଡ଼ିଓ ଦେଖିକି PDF ପଢ଼ିବେ। ଆଉ ଜଣେ ଯଦି ଷ୍ଟାର୍ଟିଂରୁ PDF ପଢ଼ିବ କେବଳ, ସେ କ'ଣ କରିବ? ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖିବ, ବିରକ୍ତି ବି ହେଇପାରେ, ହଁ ନା ନାଇଁ? ତ ଶ୍ରୀମୟୀ ସିଂ ଦାଦା ସାହେବ ଫାଲକେ ଚିତ୍ରାଙ୍ଗରୀ ଆୱାର୍ଡ ବେଷ୍ଟ ଡେବ୍ୟୁ ଡାଇରେକ୍ଟର ଭାବରେ, ତାଙ୍କର ଫିଲ୍ମ ହେଉଛି ଆଣ୍ଡ ଟୁୱାର୍ଡସ୍ ହ୍ୟାପି ଏଲିସ୍। ତାପରେ ମହାରାଷ୍ଟ୍ରର କଲଚରାଲ ଆଫେୟାର ମିନିଷ୍ଟର ସୁଧୀର, ତାଙ୍କୁ ଚିଫ୍ ଗେଷ୍ଟ ଭାବରେ କ୍ଲୋଜିଂ ସେରେମୋନିରେ ରଖାଯାଇଥିଲା ଆଜ୍ ଚିଫ୍ ଗେଷ୍ଟ। ଆପଣମାନଙ୍କର ମନେ ଥିବ, ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲରେ ଲାଷ୍ଟ ଡେରେ ଆମର ଚିଫ୍ ଗେଷ୍ଟ ଥିଲେ ପ୍ରତିଭା ରେ, ମନେ ଥିବ ନିଶ୍ଚିତ, ହଁ ନା ନାଇଁ? ତ ଆପଣଙ୍କୁ ଯଦି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିବ, କ'ଣ କ୍ୱେଶ୍ଚିନ୍ ପଚାରିବ? Who is the director of the documentary film Golden Thread? Who Won the best documentary film award at the 18th Mumbai International Film Festival 2024? ଆପଣ କ'ଣ କହିବେ? ନିଶିତା ଜେନ୍। କ'ଣ କହିବେ? ନିଶିତା ଜେନ୍। ଏ ଜାଗାରେ ସ୍ପେଲିଂ ମିଷ୍ଟେକ୍ ଅଛି, ମୁଁ ସ୍କ୍ରିନସଟ୍ ନେଇଯାଉଛି, ଠିକ୍ କରିଦେବି। ନିଶିତା ଜେନ୍, ମନେ ରହିଲା? ଏଇ ଟାଇପ୍ର ଆପଣଙ୍କୁ ସେ କ୍ୱେଶ୍ଚିନ୍ ପଚାରିବ। ତ ଏଇ ଜାଗାରେ ମୁଁ ଡିଫରେନ୍ସିଏଟ୍ କରିକି ଆଣିଛି ଏଠି, ଯେମିତିକି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ ଆୱାର୍ଡ଼ରେ କିଏ କିଏ ସବୁ ଆୱାର୍ଡ଼ ପାଇଛନ୍ତି ଏବଂ ନ୍ୟାସନାଲ କମ୍ପିଟିସନ୍ ଆୱାର୍ଡ଼ରେ କିଏ କିଏ ସବୁ ଆୱାର୍ଡ଼ ପାଇଛନ୍ତି। ତ ଏଇ ଜାଗାରେ ଯଦି ଆମେ ଦେଖିବା, best international short fiction film, ଯାହାର ନାଁ ହେଉଛି ସର୍ ମିଲ୍କ, ଡାଇରେକ୍ଟର ହେଉଛନ୍ତି ବୀରା ପିରୋଗବା। କେଉଁ ଦେଶରୁ? ଇଷ୍ଟୋନିଆରୁ। ମନେ ରହିଲା? ତାପରେ best international animation film ନାଁ ହେଉଛି ଜିମା, ଡାଇରେକ୍ଟର ହେଉଛନ୍ତି ତୋମେକେ ପୋପାକୁଲ କସୁମି ଓଜେକି। କେଉଁ ଜାଗାରୁ? ପୋଲାଣ୍ଡରୁ। ତାପରେ ପ୍ରମୋଦ ପତି ଆୱାର୍ଡ଼ କ'ଣ ପାଇଁ ଦିଆଯାଏ? ପ୍ରମୋଦ ପତି ଆୱାର୍ଡ଼ ନା ଇନୋଭେଟିଭ ଏବଂ ଏକ୍ସପେରିମେଣ୍ଟାଲ ଫିଲ୍ମ ପାଇଁ ଦିଆଯାଏ, ଯାହାର ନାଁ ହେଉଛି ଦ ଓଲ୍ଡ ୟଙ୍ଗ କ୍ରୋ, ଡାଇରେକ୍ଟର ହେଉଛନ୍ତି ଲିଆମ ଲୋପିଆନ୍ତୋ ଅଫ୍ ଜାପାନ। ଲିଆମ ଲୋପିନ୍ତୋ, ସରି, ଲୋପିଆନ୍ତୋ କହିଦେଲି, ଲିଆମ ଲୋପିନ୍ତୋ ଅଫ୍ ଜାପାନ। କ୍ଲିୟର? ତାପରେ Lovely Jackson, directed by Matt Waldeck of USA, special jury mention award ଗୋଟେ ମିଳିଛି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହେନି, ଯେହେତୁ ଥିଲା ନେଇକି ଆସିଛି, ବଟ୍ ଏଇଟା ଏତେ ଇମ୍ପୋର୍ଟାଣ୍ଟ ରହିବନି। ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏ ପ୍ରଥମ ତିନିଟା ଯାକ। ନାଉ ନେକ୍ସଟ ନ୍ୟାସନାଲ କମ୍ପିଟିସନ୍ ଆୱାର୍ଡସକୁ ବର୍ତ୍ତମାନ ଆସିବା। ବେଷ୍ଟ ଇଣ୍ଡିଆନ୍ ଡକ୍ୟୁମେଣ୍ଟାରୀ ଫିଲ୍ମ କଥା ଯଦି ମୁଁ କହିବି, 6A ଆକାଶ ଗଙ୍ଗା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମେନଲି ନ୍ୟାସନାଲ କମ୍ପିଟିସନ୍ ଆୱାର୍ଡ। ଠିକ୍ ଅଛି? 6A ଆକାଶ ଗଙ୍ଗା, ଡାଇରେକ୍ଟର ହେଉଛନ୍ତି ନିର୍ମଲ ଚନ୍ଦେର। ତାପରେ ବେଷ୍ଟ ସର୍ଟ ଫିକ୍ସନ୍ ଫିଲ୍ମ, ଫିଲ୍ମର ନାଁ ହେଉଛି ସଲ୍ଟ, ଡାଇରେକ୍ଟର ହେଉଛନ୍ତି ବର୍ଖା ପ୍ରଶାନ୍ତ ନାୟକ, ବର୍ଖା ପ୍ରଶାନ୍ତ ନାୟକ। ତାପରେ ବେଷ୍ଟ ଇଣ୍ଡିଆନ୍ ଆନିମେସନ୍ ଫିଲ୍ମ ହେଉଛି ନିର୍ଜରା, ଆନିମେସନ୍ ଫିଲ୍ମ ନିର୍ଜରା, ଡାଇରେକ୍ଟର ହେଉଛନ୍ତି ଗୌରବ ପତି। ତାପରେ ବେଷ୍ଟ ସିନେମାଟୋଗ୍ରାଫର ବବିନ ଦୁଲାଲ, ନେପାଳର, ଫିଲ୍ମର ନାଁ ହେଉଛି ଧୋରପତନ, ଧୋରପତନ, ଠିକ୍ ଅଛି, ନୋ ୱିଣ୍ଟର ହଲିଡେଜ୍, ଧୋରପତନ ନୋ ୱିଣ୍ଟର ହଲିଡେଜ୍। ତାପରେ ସୁରଜ ଠାକୁର, ଯିଏକି ଇଣ୍ଡିଆର, ଇଏ ତ ବବିନ ଦୁଲାଲ ଯିଏକି ନେପାଳର, ବଟ୍ ଇଣ୍ଡିଆର କିଏ? ସୁରଜ ଠାକୁର। ତାଙ୍କ ଫିଲ୍ମ ନାଁ ହେଉଛି ଏଣ୍ଟାଙ୍ଗଲ, ତାଙ୍କୁ ସିନେମାଟୋଗ୍ରାଫର ଆୱାର୍ଡ଼ ମିଳିଛି। ଠିକ୍ ଅଛି? ଏ ଜାଗାରେ ଦୁଇ ଜଣଙ୍କୁ ଦିଆଯାଇଛି। ତ ଆମ ଇଣ୍ଡିଆନ୍ ଯିଏ, ତାଙ୍କ ନାମ ମନେ ରଖିଥିବେ, ସୁରଜ ଠାକୁର। ତାପରେ Coconut Tree, directed by Joshi Benedict, ତାଙ୍କୁ ଦିଆଯାଇଛି ସ୍ପେଶାଲ ଜୁରି ମେନସନ୍। ତ ଦେଖନ୍ତୁ, ଏଇ ଜାଗାରେ ବି ସ୍ପେଶାଲ ଜୁରି ମେନସନ୍, ଏଇ ଜାଗାରେ ବି ସ୍ପେଶାଲ ଜୁରି ମେନସନ୍, ଆକୁ ସ୍କିପ୍ କରିପାରିବେ ଆପଣ, ବଟ୍ ବାକି ସବୁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଥରେ ପଢ଼ିଲେ ମନେ ରହିବନି, ଥରେ ଭିଡ଼ିଓ ଦେଖିଲେ ବି ମନେ ରହିବନି, ବାର ବାର ପଢ଼ିବାକୁ ପଡ଼ିବ, ରିଭିଜନ ଯେଉଁଟାକି କୁହାଯାଏ। ତ କ୍ୱେଶ୍ଚିନ୍ ଆଉ କ'ଣ ଆସିପାରେ? ଆଉ ଗୋଟେ ଆୱାର୍ଡ଼ ଥିଲା, who has been awarded V Shantaram Lifetime Achievement Award 2024? ଭି ଶାନ୍ତାରାମ, ଇଏ ବି ଗୋଟେ ଆୱାର୍ଡ଼ ଯେଉଁଟାକି ଦିଆଯାଇଛି ମୁମ୍ବାଇ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ। ତ ମନେ ରଖିଥିବେ, ସୁବିଆ ନାଲାମୁଥୁ, ସୁବିଆ ନାଲାମୁଥୁ। କ୍ଲିୟର? ତାଙ୍କର ଫିଲ୍ମ ହେଉଛି Living on the Edge, Living on the Edge, longest running wildlife series. ମନେ ରହିଲା? Living on the Edge. Question ଆସିବ, ଏଇଟା ପୁରା easy question. Which edition of the Mumbai International Film Festival is being held in Mumbai from June 15 to 21st? ଆପଣଙ୍କର ଆନ୍ସର କ'ଣ ହେବ? 18th। କରେକ୍ଟ ଆନ୍ସର ହେବ 18th। ଆପଣମାନେ ଶୁଣିଥିବେ, ମୁଁ ଏବେ ଟିକେ ସମୟ ପୂର୍ବରୁ କହିଲି ଯେ 314ଟା ଫିଲ୍ମକୁ ଶୋକେସ୍ କରାଗଲା, ବଟ୍ ଏଇ ଜାଗାରେ କୁହାଯାଇଛି 18th International Film Festival with a record submission of 1018 films. ଦେଖନ୍ତୁ, 1018 ଫିଲ୍ମସର ସବମିସନ୍ ହେଇଛି, ବଟ୍ କନସିଡର କରାଯାଇଛି 314ଟା ଫିଲ୍ମକୁ। କ୍ଲିୟର? ଏତିକି ଥିଲା। I Hope ଆପଣ କିଛି ଜାଣିବାକୁ ପାଇଥିବେ। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ହଁ, କ୍ଲୋଜିଂ ସେରେମନିଟା ମୁଁ ପାଇଲିନି, ଆପଣ ଯଦି ପାଇବେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଅଲଗା ପିଲାମାନଙ୍କ ପାଇଁ କାମରେ ଆସିବ ଏବଂ ମୁଁ ବି ତାକୁ ପିଡିଏଫ୍ରେ ଦେଇକି ପିଡିଏଫ୍ ଅପଲୋଡ଼ କରିବି। ଠିକ୍ ଅଛି? Thank you for watching and best of luck to all.